ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବାହାରି ପଡ଼ିଲି ମୋର ପୁଣି କର୍ମକ୍ଷେତ୍ରକୁ ଘରୁ। ଆଜି ଆଉ ଗୋଟେ ଟ୍ରିପ୍ ଅଛି ଭୁବନେଶ୍ୱର। ଚାଲନ୍ତୁ ଯିବା, କ୍ଲାଇଣ୍ଟକୁ ପିକଅପ୍ କରିବି। ପିକଅପ୍ କରିସାରିଲା ପରେ ବାହାରିବି ଭୁବନେଶ୍ୱର। ଦେଖିପାରୁଥିବେ, ବର୍ତ୍ତମାନ ସକାଳ କେତେଟା? 4:36। ଦେଖିପାରୁଥିବେ। ହଁ, ତେବେ ସକାଳ ସକାଳ ପରେ ଦେଖନ୍ତୁ ଏଇଭଳିଆ କିଛି ଭିଉ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏମିତି କିଛି ସେ ଭଉଣୀଙ୍କ ଘର ଏଇଠି। ଦେଖିପାରୁଥିବେ, ଠିଆ ହେଇଛି ସେଇଠି, ଠିଆ ହେଇଛନ୍ତି ବ୍ୟାଗ୍ ଫ୍ୟାଗ୍ ଧରିକି। ତ ଚାଷ ପାଇଁ ତ ପୁରା ରେଡ଼ି। ଆଉ ସକାଳୁ ତ ଭିଉ ଦେଖୁଥିବେ, ମସ୍ତ ଭିଉ, ପୁରା ଗାଁର ଭିଉ। ଇଆଡ଼େ ଚାଷ ପାଇଁ ତ ପାଣି ବି ହେଇଯାଇଛି। ଏଠି ଆଇଛନ୍ତି ଭଉଣୀ। ଚାଲନ୍ତୁ ତ ଯିବା।
କଣ?
ଏ ପିଲାଟା କିଏ ଦେଖିଥିବ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ।
କିଏ ସାଗର ଭାଇ?
ବୋପାଲୋ। ତ ସାଙ୍ଗମାନେ, ମୁଁ ଯେଉଁ ଦେଇଙ୍କୁ ନେଇକି ଆସିଥିଲି, ଦେଇଙ୍କୁ ଛାଡ଼ିଦେଲି କିମ୍ସ ହସ୍ପିଟାଲରେ। ସେମିତି କିଛି କ୍ଲିପ୍ ନେଇ ହେଲାନି, କାରଣ ଏତେ ଜାମ୍ ଥିଲା। ତାପରେ ମୁଁ ଏକା ଯେହେତୁ, ଯାହା ବି ହଉ, ତାଙ୍କ ଜଣଙ୍କୁ ମୁଁ ଛାଡ଼ିଲି କିମ୍ସ ମେଡ଼ିକାଲରେ। ତାପରେ ଆଉ ଜଣେ ଦେଇଙ୍କୁ ଛାଡ଼ିଲି ତାଙ୍କ ରୁମ୍ରେ। ଛାଡ଼ି ସାରିଲା ପରେ ଭୁବନେଶ୍ୱର ରିଟର୍ନ କରୁଛି ଏବେ।
ଦେଖିପାରୁଥିବେ, ଏମିତି କିଛି ଟାଇମ୍ ତ ହେଇଗଲାଣି, ଟାଇମ୍ ହେଇଗଲାଣି 12ଟା 12:30 ପାଖାପାଖି। ତ ଏକା ଯେହେତୁ ଭିଡ଼ିଓ କ୍ଲିପ୍ ବି ନେଇ ହେଉନି, ଯାହା ବି ହଉ। ତାପରେ ମୋ ସାଙ୍ଗ ଜଣେ ଦେଖା ହେଇଥିଲେ ଏବେ, ତ ତା ସହ ବେଶୀ ବି ଟାଇମ୍ ସ୍ପେଣ୍ଡ କରି ହେଲାନି, ଦୀର୍ଘ 2 ବର୍ଷ ପରେ ଦେଖା ହେଇଥିଲା। ଯାହା ବି ହଉ, ଦେଖା ହେଲା ପରେ ସାଙ୍ଗେ ସାଙ୍ଗେ ସେ ପଳେଇଲା, କହିଲା ଭାଇ ତମେ ଯଦି ରହିବ ରୁହ, ଯଦି ପଳେଇବ ପଳେଇବ, କାହିଁକିନା ମୋର ବି କାମ ଅଛି। ହଉ ଠିକ୍ ଅଛି, ମୁଁ ଯାଉଛି ଏବେ ତାଙ୍କୁ ଛାଡ଼ି ଦେଇକି। ଦେଖିବା, ଜୋରେ ଭୋକ ଲାଗିଲାଣି ଭାରି ଜୋରରେ, ଜଲ୍ଦି ଟିକେ କ'ଣ ବାଟରେ ଖାଇଦେବା, କ'ଣ ଖାଇସାରିକି ରିଟର୍ନ ଘରକୁ। ଆଉ ଏତେ ଜୋର ଗରମରେ ଗାଁରେ ବର୍ଷା ବର୍ଷା କିଛି ନାହିଁ, ଦେଖିଲା ବେଳକୁ ଏପଟକୁ ପ୍ରବଳ ବର୍ଷା। ମାନେ ଭୁବନେଶ୍ୱରରେ ଲୋକ ମାନେ କାଲି ଦେଖିଥିଲି ନ୍ୟୁଜ୍ରେ ପ୍ରବଳ ବର୍ଷା, ଆଜି ବି ଅଛି। ରୋଡ଼ରେ ଜାଗା ଜାଗାରେ ଖାଲା ଖାଲାରେ ବହୁତ ପାଣି ବି ଅଛି। ଦେଖିଲା ବେଳକୁ ଗାଁ ଆଡ଼େ ଜମା ବର୍ଷା ନାହିଁ। ଏ ପ୍ରଭୁ ଇନ୍ଦ୍ର ଦେବତା, ଗାଁରେ ଟିକେ ବର୍ଷା ଦିଅ, ଚାଷ କାମ ହଉ। ଚାଷ ନହେଲେ ତ ଆମେ ମରିଯିବୁ ଯାହା ଜଣା ପଡୁଛି। ବର୍ତ୍ତମାନ ନନ୍ଦନକାନନ ପାଖାପାଖି ହେଇଗଲେ। ଏ ନନ୍ଦନକାନନ ପାର୍କିଂ ଦେଖିପାରୁଥିବେ, ନନ୍ଦନକାନନ ଏପଟରୁ ସାଇଡ଼ରେ ଅଛି, ଏପଟେ କିଛି ଏମିତି ଅଛି ଭିଉ ନନ୍ଦନକାନନ ପାଖରେ। ସେ ବାଁ ପଟେ ନନ୍ଦନକାନନ ଗେଟ୍ ଅଛି। ଏ ବାଁ ପଟେ ନନ୍ଦନକାନନ। ଯାହା ବି ହଉ। ଫାଇନାଲି ସାଙ୍ଗମାନେ, ବର୍ଷା ହେଇଗଲା। ଦେଖନ୍ତୁ, ମୁଁ ଏବେ ଭୁବନେଶ୍ୱରରୁ ଫେରୁଥିଲି, ବର୍ଷା ଇଆଡ଼େ ତ ଯାହା ବି ହେଉଛି ଅଳ୍ପ ହେଉଛି, ବାକି ଗାଁ ଆଡ଼େ ଏତେ ଜୋର ଏତେ ଜୋର ଗାଳୁଛି, ବିଲରେ ପାଣି ହେଇଗଲା। ଇନ୍ଦ୍ର ଦେବତା କଥା ଶୁଣିଦେଲେ ଆମ କଥା। ଦେଖନ୍ତୁ, ବହୁତ ଜୋରରେ ଇଆଡ଼େ ବର୍ଷା ଚାଲିଛି, ଏତେ ଜୋରେ ବି ହଉନି, ବାସ୍ ହଉଛି, କିନ୍ତୁ ଗାଁ ଆଡ଼େ ଭାରି ଜୋରରେ ବର୍ଷା ହଉଛି। ତ ଏବେ ତ ଚାଷୀମାନଙ୍କ ମନରେ ପୁରା ମନ ପୁରା ଖୁସି ହେଇଗଲା ତାଙ୍କର, କାହିଁକିନା ତାଙ୍କର ମେନ୍ କାମ ଚାଷ କାମ ନା। ତ ଚାଷ କାମ ଯେହେତୁ ପାଣି ସକାଶେ ବନ୍ଦ ହେଇକି ଥିଲା, ତ ପାଣି ତ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି। ବାକି ଚାଷ ପୁରା କାଲିଠୁ ଦେ ଦନାଦନ ଚାଲିବ ପୁରା, ଆଉ ଚାଷ କାମ। ଆଉ ଯାହା ଭଗବାନ, ସକାଳେ ସକାଳେ ମୁଁ ଇନ୍ଦ୍ର ଦେବତା ଡାକୁଥିଲି, ପ୍ରଭୁ ବର୍ଷା କରିଦିଅନ୍ତୁ, ହେଇଗଲା ବର୍ଷା। ଆଉ କଣ, ଦେଖି ବର୍ଷା ବର୍ଷା ହଉଛି ଇଆଡ଼େ ଟିକେ। ଇଆଡ଼େ କଟକ ଭୁବନେଶ୍ୱର ତ ଭାରି ଜୋରରେ କାଲି ପରଦିନ ଜୋର ହେଇଛି, ବାକି ଇଆଡ଼େ ମାନେ ଆମ ଗାଁରେ ହେଇନଥିଲା ଜୋର ଜୋର ବର୍ଷା। ଜୋର ବର୍ଷା ହେଇଗଲା ବି। ବାକି ମତେ ଭାରି ଜୋର ଭୋକ ଲାଗୁଥିଲା। ଦେଖିପାରୁଥିବ, ହୋଟେଲ ଆସିଗଲା, ଇନ୍ଦ୍ରପ୍ରସ୍ଥାନ, ଇନ୍ଦ୍ରପ୍ରସ୍ଥା ହୋଟେଲ, ସାଲେପୁର ଜଷ୍ଟ ପଛକୁ। ମୁଁ ଯାଇ ଆଗେ ଖାଇଦିଏ କିଛି, ଭାରି ଜୋରେ ଭୋକ ଲାଗିଲା। ଏଇଠି ହୋଟେଲଟା ଖୋଲା ଅଛି ନା ଦେଖିଦେବା ଟିକେ। ହଁ, ଖୋଲା ଅଛି। ଦେଖିପାରୁଥିବେ ଏଇ ହୋଟେଲଟା। ଯାଏ ଆଗେ ଖାଇଦିଏ, ଭାରି ତ ଭୋକ ଲାଗିଲାଣି। ବାକି ହୋଟେଲ ଭିତରକୁ ଯାଏ, ଦେଖିବା କ'ଣ କେମିତି ଅବସ୍ଥା। ଯାହା ବି ହେଲେ ମିଳିଲେ ଗୋଟେ ଖାଇଦେଲେ ଯିବ, ଭାରି ଜୋରେ ଭୋକ ଲାଗିଲାଣି। ତ ଚାଲନ୍ତୁ ହୋଟେଲ ଭିତରକୁ ପ୍ରବେଶ କରିବା। ଖାଇବାକୁ ତ ମିଳିଲାନି ଆଜି। ହୋଟେଲଟା ଖୋଲା ଅଛି, ଲେକିନ ନାହିଁ ଖାଇବା। ତାଙ୍କର କ'ଣ କୁକ୍ ନାହାନ୍ତି, ସେଥିପାଇଁ ତ ରୋଷେଇ ହେଇନି, ସରି, ରୋଷେଇ ହେଇନି ଆଜି। ତ ଭୋକ ଲାଗୁଥିଲା ଅବଶ୍ୟ। ଯେତେବେଳେ ରୋଷେଇ ହେଇନି ସେଠି ଠିକ୍ ଅଛି, ଯେତେବେଳେ ଭୋକ ଲାଗୁଥିଲା, ସାଇଡ଼୍ ଗୋଟେ ସ୍ନାକ୍ସ ଦୋକାନ ଥିଲା, ସେଥିରୁ ବ୍ରେଡ଼ ଆଣିକି ଖାଇଦେଲି। ଖାଇଦେଇକି ବାହାରି ପଡ଼ିଲି ଘର ଆଡ଼କୁ। ନ ଖାଇଲେ ତ ଯାଇହେବନି ଏତେ ବାଟ, କାହିଁକିନା ସାଲେପୁର ଆମ ଘର ପାଖାପାଖି 108 କିଲୋମିଟର ପାଖାପାଖି ହେବ। ସେଇ ସକାଶେ ଭୋକ ଲାଗୁଥିଲା। ଯାହା ବି ହଉ, ପେଟରେ ଦୁଇଟା ଦାନା ପଡ଼ିଗଲେ ଚଳିବ, କିଛି ଅସୁବିଧା ନାହିଁ। ଖାଇସାରିଲା ପରେ ବାହାରି ପଡ଼ିଲି ଘର ଆଡ଼େ। ଦେଖିପାରୁଛୁ, ଏବେ ବି ବର୍ଷା ଚାଲିଛି। ବର୍ଷା ଅବଶ୍ୟ ଜୋର ହଉନି, ଯାହା ବି କିଛି ଚାଲିଛି ଠିକଠାକ ଚାଲିଛି। ବର୍ଷା ତ ହେଇଗଲା, ଆଉ କ'ଣ କରିବା? ଏକା ଏକା ଘରକୁ ଫେରୁଛି। ଗୋଟେ ଗୀତ ଲଗେଇଦବା ଆଉ ଗୀତ ଲଗେଇ ଦେଇକି ଚାଲିଲୁ ଘରକୁ ଆଉ। ତ ଠିକ ଅଛି ସାଙ୍ଗମାନେ, ଯେଉଁମାନେ ଖାଇନାହାନ୍ତି ଜଲ୍ଦି ଖାଇଦିଅନ୍ତୁ, ଟାଇମ୍ ହେଇଗଲା ନା, ଖାଇଦିଅନ୍ତୁ। ମୁଁ ଚାଲିଲି ଘରକୁ। ଏ ଯେଉଁ ମୌସମକୁ, ଏ ମୌସମ ତ ମଜା ନେବାକୁ ପଡ଼ିବ ନା। ଏତେ ଟାୟାର୍ଡ଼ ଲାଗେ ଯେ, ଏତେ ଟାୟାର୍ଡ଼ ଲାଗିଲା ଯେ ଆଉ ଯାଇ ହିଁ ପାରିଲିନି ଏତେ ବାଟରେ। ଲାଷ୍ଟ ଛିଡ଼ା ହେଇ ପଡ଼ିଲି, ଗାଡ଼ି ରହିଗଲା, ମୁଁ ଛିଡ଼ା ହେଲି, ଭାରି ଜୋର ଅଣ୍ଟା ପେନ୍ ହେଲା। ତ ଏମିତି କିଛି ଦେଖିପାରୁଥିବେ, ଭାରି ଜୋର ବର୍ଷା ବି ହେଉଛି, କେତେ ଜୋର ବର୍ଷା ହେଉଛି, ଭୟଙ୍କର ବର୍ଷା ହେଇକି ଇଆଡ଼େ ପୁରା ରାସ୍ତାଘାଟ ପୁରା ଓଦା। ତ ଏମିତି କିଛି ଥିଲା। ଯାହା ବି ହଉ, ଏତେ ବଡ଼ ସଫର କଲା ପରେ ଏତେ ବାଟ ଫେରି ଫେରି ଆସିଲି, ଗାଡ଼ି ବି କାଦୁଅ ମଧ୍ୟ ହେଇକି ଅବସ୍ଥା ଖରାପ। ଥକି ଗଲେଣି। ତା ଶରୀରକୁ ଯୋଉ ରେଷ୍ଟ ନ ହବ, ବିନା ରେଷ୍ଟ ତ ଗାଡ଼ି ଏତେ ଚଲେଇ ହବନି, ବୁଢ଼ା ହେଇଗଲେଣି ନା, ସେଥିପାଇଁ। ଚଲୋ ଠିକ ଅଛି, ବାହାର ପଡ଼ିଆ, ଚାଲ ଘର ଯିବା ଆଉ।
ଚାଲୁ ହେଲା ଆମର ପ୍ରେମ କାହାଣୀ, କେତେ ଭଲ ପାଉଛେ ତତେ ନାଇଁ ଜାନି।
ଛାଡ଼େ ମୋର ହାତେ କେବେ ଲାଗି ରୁଷି କରି ଭୁଲ ହେଲେ କହିଦେମି କାଟି ସରି ଜନମ।
ଏ ମୌସମକୁ, ଏ ଗୀତକୁ ଲଗେଇକି ମଜା ନେଇ ଯିବା ଘରକୁ ଆଉ। ମୁଁ ବି ଗୀତର ମଜା ନେଇ ଗାଡ଼ି ଚଲାଉଛି। ଆପଣମାନେ ଗୀତର ଟିକେ ମଜା ନିଅନ୍ତୁ ଗୀତର।
ସୁନା ଟିକେ ସୁନା, ଟିକେ ସୁନା, ଟିକେ ସୁନା, ଟିକେ ସୁନା,
ତ ଫାଇନାଲି ସାଙ୍ଗମାନେ, ଘରେ ପହଞ୍ଚିଗଲି। ବାହାରିଥିଲି କେତେ 12:30 ସମଥିଙ୍ଗ ଏମିତି କିଛି ହେବ। ଧୀରେ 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 ଆସିଲି, ଯେହେତୁ ବର୍ଷା ହେଉଥିଲା। ତ ଏମିତି କିଛି ଘର ପାଖରେ ପହଞ୍ଚିଗଲି। ବାକି ରହିଲା, ଭଲ ବର୍ଷା ହେଇଛି, ପାଣି ବିଲରେ ଧୋଇ ଦେଖାଯାଉଛି।
ଠିକ୍ ଅଛି,